ଓଡ଼ିଶା ସରକାରଙ୍କର ପିଠା କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଡତିରା ପଞ୍ଚାୟତରେ ପାଳିତ ହୋଇଯାଇଛି। ଏଥିରେ ଏହି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏଠାରେ ପାଲା ମାଧ୍ୟମରେ ସରକାରଙ୍କର ପିଠା କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା ପ୍ରଦାନ କରାଯାଇଥିଲା। ବିଦ୍ୟୁତ ବଞ୍ଚିତ ଥିବା ଲୋକମାନଙ୍କୁ ନୂତନ ବିଦ୍ୟୁତ ସଂଯୋଗୀକରଣ ବ୍ୟବସ୍ଥା ବିଦ୍ୟୁତ ବିଭାଗର ଜେଇଙ୍କ ଦ୍ୱାରା କରାଯାଇଥିଲା। ଏହି ସଭାରେ ବିଡିଓ, ସରପଞ୍ଚ, ୱାର୍ଡ ମେମ୍ବର, ନୋମିନି, ସ୍ୱାସ୍ଥ୍ୟକର୍ମୀ ଓ ବିଦ୍ୟୁତ ବିଭାଗର କର୍ମକର୍ତ୍ତା ରହି ପରିଚାଳନା କରିଥିଲେ।